ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ରଶ୍ମିତା ଭୂମି ଏକ୍ସପ୍ରେସକୁ। ଆଜି ହେଉଛି ମକର ସଂକ୍ରାନ୍ତି। ତ ମୋ ତରଫରୁ, ମୋ ପରିବାର ସମସ୍ତଙ୍କ ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା, ଶୁଭେଚ୍ଛା, ଶୁଭକାମନା। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ତ ଆମ ପୋଷ୍ଟ କରୁଥିବା ସବୁ ଭିଡ଼ିଓ ଆପଣମାନେ ପ୍ରଥମ ପାଇପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍ ଭିଡ଼ିଓ। ବର୍ତ୍ତମାନ ନୁଣ୍ଡୁଲ ଦିଦି ବାହାରିଲେଣି, ତାଙ୍କ ଘରକୁ ପଳେଇବେ। ବହୁତ ସମୟ ରହିଗଲେ ତ ସେଥିପାଇଁ ସେ ବାହାରିକି ପଳେଇଲେ। ମାଇଁ ଆଜି ପଳେଇବେ ଘରକୁ।
ଯାଉଛି, ସଂକ୍ରାନ୍ତି ପାଇଁ ଆସିଥିନୁ ବାପା, ଯାଉଛି।
ବାପାକୁ ପ୍ରଣାମ କରତେ ଗଲେ, ପଳେଇବେ ବୋଲି।
ହଁ, ପଳେଇ ଯିବା, ଏଣେ ବର୍ଷା ଛାଡ଼ି ଯାଇଛି।
ଛାଡ଼ି ଦେଇକି ଆସିବ, ଆସିକିରି ଯିବ କାମକୁ। ହଁ, ପଳେଇଲାଣି ସେଠିକି, ଡେରି କରି ସେ ପଳେଇଯିବ।
ନା ନା ନା, ଖାଲି ତାର ଯିବନି। ମୁଣ୍ଡ କୁଣ୍ଡେଇ ହବ। ପଳିଆ ପଳିଆ ପଳିଆ।
ଦେଖ।
ଝଗଡ଼ା।
ଝଗଡ଼ା ଲାଗିବା ପାଇଁ କହିନା ମୁଁ କହିଲି ଡାକ ତାକୁ, କୁଆଡ଼େ ଗଲା ସିଏ? ଭିତରେ ରହିଛି। ତାଙ୍କୁ ବର୍ତ୍ତମାନ ପେଣ୍ଟିଂ ସରିନି।
ସେତିକି ଥାଉ, ପଳିଆ ପଳିଆ। ପଇସା ପଳେଇ ଯିବ, ଆମେ ହଇରାଣ ହବା।
ମାଇଁ ବାହାରିକି ରେଡ଼ି, ଭଣଜାକୁ ଛାଡ଼ି ଦେଇକି ପଳେଇବେ।
ହଁ, ତା ବର୍ଷା ଛାଡ଼ି ଯାଇଛି, ତା ଦେହ ଟିକେ ଭଲ। ମୋର ଯାଉଛି ଆମ ଘରକୁ, ମୁଁ ଯାଇକି ଫୋନ୍ କରିବି କହିନି। ଲାଇନ୍ ତ ଆଇଲାଣି, ପେଶି ଦେ, ଚାଉଳ ପେଶି ଦେ।
ଚାଉଳ ତ ପେଶା ହବ, କରେଣ୍ଟ ଆସିଲାଣି, ଚାଉଳ ପେଶା ହବ। ସିଏ ପଳେଇଲେ ନୁଣ୍ଡୁଲ ମାଇଁ, ଇଏ ଆସିଲେ ଭୂମିର ମାଇଁ। ମୁଁ ଟିକେ ଦେଖନ୍ତୁ ନୂଆ ଆଉ ନୂଆ ଆଉ ମୁଁ ଦେଖ।
ସବୁବେଳେ ଦେଖୁଛୁ ଭୂମି ମାଇକି ଦେଖୁ ତା ମୁହଁଟା।
ମୋ ଗେଲି ମାଇଁ।
ଏପଟ ଦେଖ।
ଇଏ ମୋ ଗେଲି ଭାଉଜ।
ହଁ, ତୁ ସେପଟେ ଦେଖ।
ଦେଖ ଟିକେ, ମୁହଁଟା ଦେଖିଲେ କଣ ଘୁରି ଯାଉଛି। ମୋ ଗେଲି ଭାଉଜ ଇଏ, ଭୂମିର ଇଏ ଗେଲି ମାଇଁ।
ସେ ଚଢି ବସିବ, ଚଢି ବସିବ, ଯେମିତି ସବୁ ସପନ ଝିଅ ଯେମିତି ମାଟି ବସିବ।
ସେ ସେମିତିଆ କରିବ। ତାଙ୍କ ବ୍ୟାଗ ଫ୍ୟାଗ ଧରିକି ପୁରା ରେଡ଼ି ହେଇଗଲେଣି। ଭାଉଜକୁ ଛାଡ଼ିବା ପାଇଁ ଭାଇ ବର୍ତ୍ତମାନ ବ୍ୟାଗ ଧରି ରେଡ଼ି ହେଇଗଲେ ନେଇକି ଯିବା ପାଇଁ। ଘରୁ ଫୋନ୍ ଆସିଗଲାଣି ମାଇଁଙ୍କର।
ଅନାନି ଝିଅ, ତୁ ତ ଡେରି କରୁଛୁ, ଆଉ ଚାଲିକି ଯିବ।
ପଳେଇ
ପଳିଆ ପଳିଆ।
ଇଏ ମହାନ ବ୍ୟକ୍ତି ପଛକୁ ଥିଲେ, ବହୁତ ସମୟ ନେଇଗଲେ। ନୁଣ୍ଡୁଲୁ କାନ୍ଦିଲା ବର୍ତ୍ତମାନ।
ମୋ ମୋବାଇଲ ଜାଣିଛ ନା?
ଯାଉଛ, ଟିକେ ହସେଇ ଦେଇ ଯାଉନ। ମା ଝିଅ ପଳଉଛନ୍ତି, ହସା ହସି ନାହିଁ।
ଭାଇ, ଟିବଲ ବାର ଗୋଡ଼ ଧୋଇ ପଳେଇବ।
ବେକକୁ ହାଣିକି ଚାଲ, ଆଉ ଉପରକୁ ଟେକ ନା।
ମୋ ବାବାଟା କାଇଁ ଲୋ, କାଇଁ?
ଥଣ୍ଡାର ଆଣ ନାହିଁ ଏଣିକି।
ନୁଡୁଲକୁ ବର୍ତ୍ତମାନ ଥଣ୍ଡା ହେଇଯାଇଛି। ବାବା।
ରାତି 3ଟାରେ ଯୋଉ ଜର।
ବାବା ରେ।
ମାନେ ଯୋଉ ଜର।
ବାବା।
ଏ ଥଣ୍ଡା ମଣ୍ଡା ହେଇ ହାଉ ପଶୁଛି ନା, ପଶିକି ଦେଖିଲାକୁ ଇଏ ହଉଛି, କଣ ପାଇଁ ହଉଛି, କଣ ହଉଛି ତାର ଭଗବାନ। ଆଉ ଫେରେ।
କାହିଁକି ନା ଇଏ ନା ଡକା ହେଇଛି।
ମୁଁ କାହିଁ ୟାକୁ ନେଇକି ଯାଇଥାନ୍ତି? ମୁଁ ସେଇ ବାଟରେ ହତ୍ୟା କରିଥାନ୍ତି।
ମତେ ବାଟରେ କହିକି ଆଉଛି, ମୋ ନା କହିବୁନି। ମୁଁ ସେ ଆସିକି ବୋଲି ଗାଡ଼ିର ମୁଁ ତ ନା ତୋ ନା କହିବିନି।
ନାଁଟା କହିନି। ହଁ, ତାକୁ ନେଇକି ଆସିନି ଭିତରେ ହାତେକି ଅଧିକ ଆସନ୍ତା।
କାହିଁ ଆସନ?
ଏଇ ବା ଉପରେ ଏଇ।
ଆସନ ବାଦେନି ପୁରା ମନା କଲା, ତୁ ଜାଣୁ ନହୁନା।
କିଏ ମନା କଲା? ତମେ ଦଉନ, ଆଉ ଗୋଟେ ଦିଅ।
ନୂଆ ଆସନଟା ଦେ, ଭଲ ଆସନଟା ଉପରେ ଅଛି।
ନହେଲେ କୁଲା ଯଦି ଫାଙ୍କା ଅଛି।
ତଳ ଆସନଟା କାହିଁକି ଦିଆଯିବ?
ତଳେ ପଡ଼ିଛି।
ତଳିରେ ପତ୍ର ଭଲ ଦିଆ। ନରମ ରହିଛି ତଳି ନା? ଠିକ ଅଛି।
ଠିକ ଅଛି, ନରମ କଣ?
ଏ ଝାଡ଼ି ଦେ, ଛାଡ଼ି ଦେ, ସାଇଟ୍ ସାଇଟ୍।
ନାଗିଗଲା।
ଏଇ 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 ସାଇଟ୍, ଏଇ ସାଇଟ୍।
ନାଗି ହେଇଯାଇଛି। ଆକୁ ଝାଡ଼, ଆକୁ ଝାଡ଼, ଆସନଟାକୁ ଝାଡ଼।
ଏଟା ଧର ହେବ।
କ'ଣ ସେ?
ସେ ଟିକେ ତା ଦେହରୁ ମାନେ ପତର ଦେହରେ ସିଷ୍ଟମ ହେଇ ରହିଯାଇଛି ଆଉ।
ଏଇଠି ଲାଗିଲା, ଏଇଠି।
କାଢ଼ିକି ନେଇଯିବ।
ହଁ, ସେ ଖଣ୍ଡିଆଟାକୁ।
ଏଇଟା ଆଉ ଗୋଟେ ହେଲା, ଆଉ ଗୋଟେ ହେଲା, ଆଉ ଗୋଟେ।
ଏଇ ଏପଟରେ, ଏପଟରେ ଏଇ ମିଳିଛି।
ଟିକେ।
ସେ ଲୁଗା କଳା ହେଲା ଏଇସବୁ ସେ କରେଇର।
ଏଇ ତଳେ ଯୋଉ ବ୍ୟାଗ ଦେଖୁଛ ନା ନା ଦେଖିଲେ?
ଏ ବ୍ୟାଗ ରହିଛି, ଦେଖି ଦେଖିପାରୁନାହାନ୍ତି। କଞ୍ଚା ରହିନି, ଯାଉ ସେତିକି ଭଲ ଆଉ ନା।
ଏଇଠି ପାଉଁଶ ଲାଗିଛି।
ଝଡ଼ା।
ତୁ ଆଣିଲୁ କଣ ଖାଇବା ପାଇଁ?
ପିଠା କାଟି ଦଉନୁ।
ହାପି ବର୍ଥଡେ କରିବି ନା କଣ? ତ ବାଡ଼ି ଘରକୁ ଦିଆହବ ଶଳା।
ବାଡ଼ି ଘରକୁ ବା ଦେଇଦବ, ଗାଧି ସାରିଲାଣି।
ପିଠା।
ଏଇଆକୁ ଦେଇଦବ।
ଆଉ କ'ଣ ଖାଇବୁ? ଚୁଡ଼ା ଖାଇବୁ?
ହଁ, ମୁଁ ଚୁଡ଼ା ଖାଇବି।
ଚୁଡ଼ା ଖାଇବ? ଚୁଡ଼ା ଭାଇ ଡବାର ଅଛି କଣ?
ଖାଲି କଦଳୀଟା ସେ ଆଣିନି।
ଚୁଡ଼ା ମୁଁ ଆଣି ଦଉନୁ।
ଚୁଡ଼ା କଦଳୀ ଖାଉଛ, ଆଣିଲନି।
ସେ କ'ଣ ମୁଦା ହେଇଛି?
ସେ ପିଠାଟା କୋଉଠି ରହିଛି? ଏଟା ନେଇ ତା ଉପରକୁ ଦେ। ଆମର ଦୁଇଟା ପିଠା ବର୍ତ୍ତମାନ ରେଡ଼ି ହେଇଗଲା। ଦେଖନ୍ତୁ, ଏ ଦୁଇଟା ପିଠା ଆମର ପୋଡ଼ା ହେଇଛି। ଏଇଟା ହେଲା ଦିନରେ ପୋଡ଼ା ହେଇଥିଲା, ଏଇଟା ହେଲା ରାତିରେ ପୋଡ଼ା ହେଇଛି। ତ ଏଇ ଦୁଇଟି ପିଠା ଝିଅ ଝିଆଣୀଙ୍କ ଘରକୁ କିଛି ଦିଆହେବ, ଆମେ କିଛି ଖାଇବୁ। ଆଉ ପିଠାଟି ଠିକ୍ଠାକ୍ ହେଇଛି କି ନାହିଁ କମେଣ୍ଟରେ ନିହାତି କହିବେ। ବର୍ତ୍ତମାନ ପ୍ରଥମ ପିଠା ଖିଆ ଷ୍ଟାର୍ଟ ହେଇଛି। ତ ବୋଉ ବର୍ତ୍ତମାନ ପିଠା ଆଣିକି ଖାଇଲେଣି। ପିଠା ବର୍ତ୍ତମାନ କଟା ହେଇକି ଖିଆ ଷ୍ଟାର୍ଟ ହେଇଗଲାଣି।
ମୁଁ ଦେବା।
ଅଛି ମାନେ ଝୋଲାରେ ପଡ଼ିଯାଇଛି, ବିହନ ଚାଲିବ ବେଳଟା।
ମୁଁ ବର୍ତ୍ତମାନ ପିଠା ଖାଇବି। ଭୂମି ଦାନ୍ତ ଘଷିନି, ପିଠାକୁ ଦେଖି ତାର ଲାଳ ଗଲାଣି। ପିଠା ଦେଖିକି କାନ୍ଦୁଛି।
ଯାଉନୁ।
ପିଠା ଦେଖିକି କାନ୍ଦୁଛି।
ତା ଝୁଲା କୋଉଠି ଅଛି?
ଖାଇବା ପାଇଁ।
ସେ ଘରେ ଅଛି। ସମସ୍ତଙ୍କୁ ବରଂ କମ୍ କରିଦେବ, ମୋ ବାପାକୁ ଟିକେ ଅଧିକା କରିକି ଦେବ। ଯାଉନୁ।
ଚୁଡ଼ା ଉଖୁଡ଼ା ଆଉ ମୁଢ଼ି ଗୋଳା ହଉଛି।
ପାମ୍ପଡ଼ ସାଙ୍ଗେ ଖାଇବା।
ଜୁତାଟା ହଟା, ଜୁତା ହଟା, ଜୁତାଟା କାନ୍ଦନି ମା।
ଦେଖୁଛ ନା କେମିତି ମଣିଷ ଭଳିଆ ସେ ଫୋପାଡୁ ନାହିଁ।
କରନ୍ତି ତତେ କିଛି କହିପାରୁନି ମୁଁ।
ତା ଝୁଲାଟା ଆଣ, ତାଳ ଖାଇବୁ।
ହେଲା, ବର୍ତ୍ତମାନ ଗୁଳାଗୁଳି ଚାଲିଛି। ଭୂମିର ପିସ୍ ମାନଙ୍କ ଘରକୁ ଯିବ। ବାପା ଗୋଳେଇବାରେ ଲାଗିଛନ୍ତି, ବୋଉ ବସିଛନ୍ତି, ତାଙ୍କର ଭାଗ କରିକି ସବୁ ଦେବେ ଝିଅମାନଙ୍କୁ। ହଁ, ସିଏ ତାର ଏଠି ଚିନି ପୁରେଇବାରେ ଲାଗିଛି। ସିଏଟା ଚୋରି କରୁଛି, ସିଏ ଚିନି ଲୁଚେଇକି ରଖୁଛି, ଏକାଟିଆ ଖାଇବ। ମୁଁ ସେଇଥିପାଇଁ ବା ଦେଖେଇ ଦଉଛି ସମସ୍ତିକି। ଆମେ ଏଠି କାରବାର ଚଲେଇଛୁ, ତୁ ତୋର ସେଠି ଚିନି ପୁରଉଛୁ, ଖାଇବୁ ଏକା ଲୁଚେଇକି।
ଆଉ ଥରେ ଚୂଡ଼ା ଢାଳିବେ କି? ହଁ, ଆଉ ଥରେ ଚୂଡ଼ା ଢାଳିବେ କି? ହବ ନା?
ପୁରା ହବ।
ଦେଖନ୍ତୁ, ଆମର ଏଇନା ପୁରା ହବ।
ପୁରା ହେଲା ଏବେ।
ଆଣ୍ଟି ବର୍ତ୍ତମାନ ମାପୁଛନ୍ତି। ବେଶୀ ଅଧିକା ବା।
ଯେତିକି କିଣିଥାନ୍ତୁ।
ଏ ଲୋକଟା ବହୁତ ବଦମାସ କରୁଛନ୍ତି।
ଇଏ ନରମ ନରମ ହେଇଛି ଲୋ।
ଭାଲୁ ଭାଲୁ, ଆମ ବଣ ଭାଲୁ।
କେତେ ଦେବି? 200?
ବଣ ଭାଲୁ ବାହାରିଲେ।
କି 300 କାହିଁକି?
ଆଉ ବାବା ବଡ଼ ଭାଲୁ ହେଲେ।
ତ ବାବା ବଣ ଭାଲୁ।
ଜାକେଟ ବିଟି ବୁଲୁଛନ୍ତି।
ଭୂମି ବର୍ତ୍ତମାନ ବୁଲିକି ପିଠା ଖାଉଛି, ଲେଟ୍ରେ ଉଠିଲା।
କଣ
ମୋର ଶାନ୍ତୁଡ଼ି ବାହାରିଲା, ଆଣ୍ଟିର ଶାନ୍ତୁଡ଼ି ବାହାରିଲା।
ଦି ଜଣଙ୍କର ଛାଞ୍ଚୁଣି ବାହାରିଛି।
ସେ ଛାଞ୍ଚୁଣି ପକେଇଥିଲା ଦୃଷ୍ଟି ହବନି ବୋଲି, ଆଉ ସେ ତମ ଦୁଣ ଭାଗେ ଭାଗେ କୋଉଠି ବାହାରିବ?
ମୁଁ ପକେଇଥିଲି ନା ସେ ପକଉଥିଲା?
ଖାଇବୁନି?
ବାଦାମ।
ସବୁ ଖାଇବାକୁ ପଡ଼ିବ ସେତିକି, ସବୁ ଖା।
ଖାଇଦଉନ।
ତ ବାବା 2ଟା ଚକୋଲେଟ୍ ସହିତ ସେ ଡ୍ରମ୍ଟା ନେଇ ଆସି ଠକି ଦେଇଛନ୍ତି ତତେ।
ଦିଟା।
ତିନୋଟି ଥିଲା, ଗୋଟେ ରାତିରେ ଖାଇ ଦେଇଛି, ଆଉ 2ଟା ରଖିଛି। ଆଉ ତିନୋଟି ଚକୋଲେଟ୍ ସେ ଡବା ଭିତରେ ପୁରେଇକି ଆଣି ତତେ ଠକେଇଦେଲେ।
ଆଲା ଜେଲି ପଡ଼ିଛି, ଦେଖନ୍ତୁ, ଜେଲି ପଡ଼ିଛି।
ଜେଲି? କି ଜେଲି?
ଦେଖନ୍ତୁ, ଜେଲି।
ଓହୋ।
ଜେଲିର ବଡ଼ ହେଇଛି ଏଇ ଚକୋଲେଟ୍।
ବାବା, ବାବା, ଶୁନୁ, ଲାଇଟଟା ଦେନି ଦେ। ଧନୁ, ନାଚୁନୁ। ନାଚୁନୁ ଭାଇ। ସକାଳୁ ସକାଳୁ ବର୍ତ୍ତମାନ ଭୂମି ତା ଆର୍ଟ କାମରେ ଲାଗିଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭୂମି ଆର୍ଟ କରିଛି। ତ ତାର ବଡ଼ ଇପି ଆସିଥିଲା, ଇପି ଦେହରେ ଏଇଟା ବାହାରିଥିଲା, ତା ଦେହରେ କଲର୍ ସବୁ ଦେବା ପାଇଁ ଏଇଟା ଦେଇଥିଲା। ତ ଏଇଠି 1 2 ହିସାବରେ ଲେଖା ହେଇଛି, ଏଇ କଲର୍ ସବୁ ଦିଆହେବ, ସେ ସେଇ ଅନୁସାରେ ସବୁ କଲର୍ ଦେଉଛି।
କଳା କଲର।
ଦେଖନ୍ତୁ କେମିତି ହେଇଛି ଚିତ୍ରଟି।
କୋଉଟା?
ଭୂମି ସବୁ କଲର୍ କରାରେ ଲାଗିଛି।
କଳା କଲର କୋଉଟା? କଳା କଳା କୋଉଟା?
ଏଇସବୁ କଲର୍ କୋଉଟା? କଳା? ହଁ, କଳା ନାହିଁ ବା।
ଏବେ
ନା, ସେଟା କଳା ନୁହେଁ, ସେଟା ଖଇରୀ କଲର୍ ଆସୁଛି। ଏବେ ଏଇ କଲର୍ ଆସୁଛି ବା। ଆଖିର କଳା ଦେଇଥିଲା ସେ, ଆଉ ଲଗେଇଲା କଳା ଆସୁଛି।
କଳା କଲର ଥିବନି କି?
କଳା କଲର୍ ନାହିଁ ବା।
କଳା କଲର ଥିଲା ବା ତାର, ଇଏ ହଜେଇ ଦେଇଥିବ ବୋଧେ କୋଉଠି।
ଏଇ ଦେଇଛି ଯେ କଳା କଲର୍ ଛପା, ଏଇଟାକୁ ଦେଇଦଉନୁ।
କୋଉଠି ଦବ?
ସେ ଆଖିର।
ଏଇଟା ଦେଖିବୁ, ଏଇଟା ଦେଖିବୁ ଯାଉଛି।
ହୁଁ, ସେଟା ଖଇରୀ କଲର୍ ଆସୁଛି ବା, ଆଖିଟା ଦିଆହେଇନି ନା।
ଏଇଟା କଳା କଲର।
ସେ କଳାଟା ଦେଲୁ, ଦେଖିବା କେମିତି ହଉଛି।
ହବନି, ଏଇଟା ଗୋଟେ ଅଛି, ଉଦାଳିଆ ଟିକେ ଅଛି ନା।
ହଁ, ଶୁଖିଯାଉ, ଶୁଖିଯାଉ ଧନ, ଶୁଖିଯାଉ କରିବୁ। କେତେ ସୁନ୍ଦର ଭୂମି ଚିତ୍ର ବନେଇ ସାରିଲାଣି।
ହଉଟା ଟିକେ ପୁରା ଗୋଟେ।
ହଁ, ଅଲଗା ସବୁ ଦଉଥା ଦଉଥା, ସେ ଶୁଖିଯାଉ ଟିକେ, ଉଦାଳିଆ ରହିଛି।
ଏ ଚିତ୍ରଟା ପ୍ରକୃତରେ କଣ, ମୁଁ କିଛି ବୁଝିପାରୁନି।
ଗୋଟେ ମାସ୍କ ଟାଇପ୍ର ହବ ଆଉ, ମୋର ମାସ୍କ ଟାଇପ୍ର। ଏଇ ଦୁଇଟା ତ ଆଖି ହେଇଛି ନା, ଯେମିତି କ୍ରିସ୍ର ଲଗେଇଥିବ ନା ଏ ଦୁଇଟା, ସେଇଟା ହେଇଛି। ଏସବୁ ତାର ଚିତ୍ର ସବୁ ଦେଇଛି, ସେଇ ସାରା ସବୁ ସମ୍ପୂର୍ଣ୍ଣ କଲର୍ କରିସାରିଲା ପରେ ଜଣାପଡ଼ିବ ଚିତ୍ରଟା କେମିତି କ'ଣ ହେଲା।
ଗୋଟେ ଇପିଟା ବାହାରିଥିଲା ଯୋଉ ବଡ ଚୁନା ଆଣିଥିଲା ଯୋଉଟା, ସେଇଟା।
ହୁଁ, ଏଇଟା ଲେଖା ହେଇଛି ଏଇଠି ବା ଇପି ଦୂରଟା ବାହାରିଥିଲା।
ମା, ଏଇଟା ହେଲା, ଏଇଠି ଲଗାବ ନା।
ସେଟା ଏଠି ଦଉନୁ, ଏଠି ଦବୁ, ଏଠି ଦବୁ।
କଲର୍ ଦେଖିଦେ, ଯୋଉଠି ଯାହା ସବୁ କଲର୍ ଲେଖିଛି ସେଇଠି ଦେଖିଦବୁ।
ଏଇ ତିନିର ତ ଇଏ କଲର ଟିକେ।
ତିନିର କୋଉ କଲର୍ ଦେଇଛି? ତିନିର ଦେଇଛି ଗ୍ରୀନ୍ କଲର୍। ଗ୍ରୀନ୍ କଲର୍ ଦେବୁ। ତୁ ସ୍କେଚ୍ ପେନ୍ର ସବୁ ତ ଏଇଟା ଗ୍ରୀନ୍ କଲର୍ ସବୁ ବାହାର କରିଦେଇଛୁ ଆଦେର, ସେଥିପାଇଁ ଜାଣିପାରୁନୁ ଠିକ୍ ସେ। ଗ୍ରୀନ୍ କଲର୍ ବା ଥିଲା ବା, ତୁ କୋଉଠି ହଜି ସାରିଲୁଣି? ସେଇ ବା ଧରିଛୁ ଗ୍ରୀନ୍, ଗ୍ରୀନ୍ ବା ଧରିଛୁ ଏଇ।
ନା, ଏଟା।
ହଁ, ସେଇଟା ଲଗା, ଦେଖିବୁ ସେଇଟା ଗ୍ରୀନ୍ କଲର୍।
ଏବେ ଲଗେଇଛି ଦେଖୁଛି।
ହଁ, ସେଇ ବା ଗ୍ରୀନ୍ କଲର୍ ଲଗେଇଛୁ ତ, ବାସ୍ ବାସ୍, ସେଇଟା ଗ୍ରୀନ୍ କଲର୍। ସେଇଟା ତିନି ଜାଗାରେ ଲଗେଇବୁ, ସେଗୁଡ଼ା ଲଗା। ଏଇ ବା ସବୁ ତିନି ଜାଗାରେ ଲଗେଇଛୁ ଯେ ସବୁ ସେ କଲର୍ ଗୁଡ଼ା ଲିଭିକି ସବୁ ଫିକାଳିଆ ହେଇଗଲାଣି। ତାକୁ ଟିକେ ଗାଢ଼ କରିଦେ ଭଲସେ। ବର୍ତ୍ତମାନ ଭୂମି କଲର୍ରେ ଲାଗିଛି। ତାଟି ତା ଚିତ୍ରର କଲର୍ଟି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣେଇବେ। ଜରି କାହିଁ କାଟି ଦେଉଛୁ? ସେମିତିଆ ତ ଭଲ କଲର୍ ହେବ। ମୋ ବୋଉ ବାହାରି ସାରିଲେଣି, ତାଙ୍କ ଝିଅ ଘରକୁ ଯିବେ ସଂକ୍ରାନ୍ତି ପାଇଁ।
ଚାଲିଲା, ଆଉ ଗୋଟିଏ ରୁମାଲ ସେଟା ନେଇଯା।
ବୋଉ ବର୍ତ୍ତମାନ ତାଙ୍କ ଝିଅ ଘରକୁ ବାହାରିଲେ।
ଯଦି ବୋଉ ମାନେ ଦେଇଥିବ, ଆଇଲା ବେଳକୁ ଟିକେ ଯୋଉ ଦବ ଗୋଟେ ଖାଦ୍ୟ।
ଖସିରେ ମୋତେ ଧୋଇ ଆସିବ।
ହଁ, ପାଣି ସୁଦ୍ଧା ନେଇଯିବ। ବୋଉ ବର୍ତ୍ତମାନ ଗୋଡ଼ ଧୋଇତେ ଗଲେ।
ଆମେ କୋଥାୟ ସେଠି ଦେଇଦେବୁ।
ତତେ କୋଉଠି ନେଇନାହାନ୍ତି, ଠିକ ଅଛି।
କାଲିକି ଯିବି।
କୋଉଠିକି? Stall, stall, stall.
ଥଣ୍ଡା ଲାଗିବ।
ହଁ, ଗାଡ଼ିରେ ଯିବ, ହାୱା ଲାଗିବ।
ସେଠି ପଥର ଅଛି, ଯଦି ଖସି ପଡ଼ିବ କ'ଣ କରିମି?
ବଦମାସ କାହିଁକି ହଉଛୁ କଣ? ବୋଉ ବାହାରିଗଲେ ତାଙ୍କ ଝିଅ ଘରକୁ ସଂକ୍ରାନ୍ତି ଭାର ନେଇକି। ବର୍ଷା ଟିକେ କମିଯାଇଛି, ଅପେକ୍ଷା କରିଥିଲେ ଖରାକୁ, ବର୍ଷା କମିଗଲାରୁ ବାହାରିଗଲେ। ବର୍ଷା କମିଗଲା ନା। ତ ଆମେ ଚାଲିଲୁ ଆମ ଘରକୁ, ବୋଉ ଚାଲିଲେ ତାଙ୍କ ଝିଅ ଘରକୁ, ଆମେ ପଶିଲୁ ଆମ ଘରକୁ।